ଡକ୍ଟର ବୈଭବ ଅଗ୍ରୱାଲ, ଅର୍ଥୋପେଡ଼ିକ୍ ସର୍ଜନ, ଶ୍ରୀ ହସ୍ପିଟାଲରେ ଲାଷ୍ଟ 2 ବର୍ଷ ହେଲା କାମ କରୁଛି। ଦ ମୋଷ୍ଟ କମନ୍ ଜିନିଷ ଯାହା ଆମେ ଦେଖୁଛୁ ଆଜି ଟାଇମ୍ରେ, ନି ପେନ୍ ପାଇଁ, ଆଣ୍ଠୁ ପୀଡ଼ା ପାଇଁ ବହୁତ ପେସେଣ୍ଟ ଆସନ୍ତି ଆଜିକାଲି। ଆଗେ ଆମେ ଭାବୁଥିଲୁ କି ଆଣ୍ଠୁ ପୀଡ଼ା ଖାଲି ବୟସ୍କ ଲୋକଙ୍କର ହୁଏ, 60-70 ବର୍ଷ ପରେ ହେବ କି ତାପରେ ହେବ। ଆଜିକାଲି ଆମ OPD ବେସିସ୍ରେ 40 ବର୍ଷ, 45 ବର୍ଷ, ଇଭେନ୍ 35 ବର୍ଷରେ ବି କେବେ କେବେ ଆଣ୍ଠୁ ପୀଡ଼ା ପାଇଁ ପେସେଣ୍ଟ ଆସନ୍ତି। ତ ଆଣ୍ଠୁ ପୀଡ଼ା ପାଇଁ ମୋଷ୍ଟ କମନ୍ ଜିନିଷ ଯେଉଁ ଇନିସିଆଲ୍ ଏଜ୍ରେ, ଯଦି କମ୍ ଏଜ୍ରେ ଆମେ ଦେଖୁଛୁ, ତା ପାଇଁ ବହୁତ ଥର ଭିଟାମିନ୍ ଡି ଲେଭେଲ୍ କି କ୍ୟାଲସିୟମ୍ ଲେଭେଲ୍ ବହୁତ କମ୍ ରହିଲେ ବୋନ୍ରେ, ତାହେଲେ ଏଇ ଆଣ୍ଠୁ ପୀଡ଼ା ଆସେ। ବାକି ବୟସ୍କ ଲୋକମାନଙ୍କର ତ ଏମିତି ବି କ୍ୟାଲସିୟମ୍ ଲେଭେଲ୍ ଆଉ ଏସବୁ ଜିନିଷ କମିଯାଏ। ୟଙ୍ଗ ଏଜ୍ରେ ଆଣ୍ଠୁ ପୀଡ଼ା ଆସିବାର ସବୁଠୁ ମେନ୍ କାରଣ ହେଲା ଆଜିକାଲିର ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଲୋକମାନଙ୍କର କାମ ଯେତେ ଆଗ ଲୋକ କେତେ କାମ କରୁଥିଲେ, ସେ ଆକ୍ଟିଭିଟି ଲେଭେଲ୍ କମିଯାଇଛି। ସେ ଆକ୍ଟିଭିଟି ଲେଭେଲ୍ କମିଲାରୁ ମସଲ୍ ଷ୍ଟ୍ରେନ୍ଥ ଯେତେ ରହୁଛି ସେ କମିଯାଇଛି। ସେଥିପାଇଁ ଆଣ୍ଠୁ ଉପରେ ବେଶୀ ପ୍ରେସର୍ ଆସୁଛି। ତ ନ୍ୟାଚୁରାଲ୍ ଯେଉଁ ଆଣ୍ଠୁର ଯେଉଁ ଡାଇନାମିକ୍ସ ଅଛି, ସେ ଆଣ୍ଠୁର ଦୁଇ ଆଡ଼େ, ମାନେ ଗୋଟେ ଜଏଣ୍ଟରେ ଯେଉଁ ଦୁଇଟା ସ୍ପେସ୍ ରହୁଛି, ସେ ମଝି ସାଇଡ଼୍ର ସ୍ପେସ୍ଟା ଆଗ କମିବା ଆରମ୍ଭ ହେଇଯାଏ। ସେଥିପାଇଁ ଆଣ୍ଠୁ ପୀଡ଼ାଟା ଷ୍ଟାର୍ଟ ହେଇଯାଏ। ତ ଯଦି କମ୍ ଏଜ୍ରେ ଆମେ ତାକୁ ପ୍ରିଭେନ୍ସନ୍ କରିବା ତାକି ଆଣ୍ଠୁ ଜଲ୍ଦି ସେ ଆଉ ନ ଖରାପ ହଉ, ତାକୁ ସବୁଠୁ ଇମ୍ପର୍ଟାଣ୍ଟ ଅଛି କି ଆମ ଫିଜିକାଲ୍ ଲାଇଫଷ୍ଟାଇଲ୍କୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ। ସେ ଟାଇମ୍ରେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଦରକାର ହେଲେ ଯଦି ଭିଟାମିନ୍ ଡି ଲେଭେଲ୍ କମ୍ ଅଛି, ତ ଭିଟାମିନ୍ ଡି ଲେଭେଲ୍କୁ ମାନେ ବଢ଼ାଇବା ପାଇଁ ଆଇଦର ଇଞ୍ଜେକ୍ସନ୍ସ ନହେଲେ କ୍ୟାପସୁଲ୍ସ ଆସୁଛି, ନେବାକୁ ପଡ଼ିବ। ସବୁଠୁ ଭଲ ଅଛି ସନ୍ ଏକ୍ସପୋଜର୍। ସକାଳେ ଯଦି ଅଧଘଣ୍ଟେ ବି ସନ୍ ଏକ୍ସପୋଜର୍ ରହୁଛି, ଆମକୁ ଯେତେ ଭିଟାମିନ୍ ଡି ଦରକାର ଆମ ଦେହ ଏତିକି ଭିଟାମିନ୍ ଡି ବନେଇଦେବ। ଯଦି ତାପରେ ବି ହେଉନି, ତ we should need ଆମକୁ ଆଣ୍ଠୁ ପାଇଁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଆଣ୍ଠୁ ଏକ୍ସରସାଇଜ୍ ରେଗୁଲାର କରୁଥିଲେ, ମସଲ୍ ଷ୍ଟ୍ରେନ୍ଥନିଂ ଟିକେ ଆସିଲେ, ତାହେଲେ ଆଣ୍ଠୁ ଉପରେ ପ୍ରେସର୍ କମିବ। ସେ ପ୍ରେସର୍ କମିଲେ ଧୀରେ ଧୀରେ ଯେଉଁ ଆଣ୍ଠୁଟା ଡିଗ୍ରେଡ଼ ହେଉଛି, ଯେଉଁ ଜଏଣ୍ଟଟା ଜଲ୍ଦି ଜଲ୍ଦି ଖରାପ ହେଇଯାଉଛି, ସେ ଜଏଣ୍ଟଟା ଏତେ ଜଲ୍ଦି ଡ୍ୟାମେଜ୍ ହେବନି, ସେ ଲଙ୍ଗଜିଭିଟି ବଢ଼ିବ ଜଏଣ୍ଟର। ତାପରେ ବି ଯଦି ନାହିଁ, ସେ ଧୀରେ ଧୀରେ କମ୍ ହେଉଛି, ତାହେଲେ ଆଉ ସବୁ ଜିନିଷ ଯେଉଁ ଫ୍ୟାକ୍ଟର୍ସ ଅଛି, ୱେଟ୍ ରିଡ୍ୟୁସ୍ କରିବା, ଏସବୁ। ୱେଟ୍ ରିଡ୍ୟୁସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି। ବେଶୀ ୱେଟ୍ ରହିଲେ ଆଣ୍ଠୁ ଜଏଣ୍ଟ, ମେଜର ଜଏଣ୍ଟ ଅଛି, ତା ଉପରେ ୱେଟ୍ ପଡ଼ିଲେ ସେ ଜଲ୍ଦି ଡ୍ୟାମେଜ୍ ହେଇଯାଏ। ତାପରେ ଏସବୁ ମଡ଼ିଫିକେସନ୍ କଲା ପରେ ସେ ଯଦି ଯେଉଁ ଡ୍ୟାମେଜ୍ ହେଉଥିବ ସେ କମିବ। ସେ ଧୀରେ ଧୀରେ ଗ୍ରାଜୁଆଲି ସେ ପୁଣି ନ୍ୟାଚୁରାଲ୍ ହିଷ୍ଟ୍ରି ଯେଉଁ ଅଛି କି ହଁ ଆଣ୍ଠୁ ଡ୍ୟାମେଜ୍ ହେବ, ସେ ପୁଣି ଏଜ୍ ରିଲେଟେଡ଼୍ ହେବ ହିଁ ହେବ। ତାକୁ ଏମିତି କିଛି ନାହିଁ କି ଆମେ ବେଶୀ ପ୍ରିଭେଣ୍ଟ କରିପାରିବା, ବାକି ଆମେ ତାକୁ ଲେଟ୍ କରିପାରିବା ଡ୍ୟାମେଜଟାକୁ। ତ ବେଶୀ ବୟସ ହେଇଗଲେ ଯଦି ହଁ ବହୁତ ବେଶୀ ଡ୍ୟାମେଜ୍ ହେଇଯାଇଛି, ଲାଗୁଛି ନାଇଁ ଏନା ଚାଲିବା କଷ୍ଟ ଅଛି, ତାହେଲେ କ'ଣ ହୁଏ? ପେସେଣ୍ଟ ଡିପ୍ରେସିଭ୍ ହେଇଯାଏ। ସେ ନର୍ମାଲ ଚଲାବୁଲା ବି କମିଯାଏ, ବାଥରୁମ୍ ଯିବା ଆକ୍ଟିଭିଟି କମିଯାଏ କି ନିଜେ ବି ବାଥରୁମ୍ ଯାଇପାରୁନାହାନ୍ତି। ସକାଳେ ମନ ଇଚ୍ଛା ତ ଅଛି କି ସକାଳେ ଉଠିକି ମର୍ଣ୍ଣିଂ ୱାକ୍ କରିବା କି ଯିବା, ବାକି ଯାଇପାରୁନାହାନ୍ତି। କ'ଣ ପାଇଁ? ଆଣ୍ଠୁ ପେନ୍ ବହୁତ ଅଛି। ବେଶୀ ଦିନ ବି ପେନ୍ କିଲର୍ ଖାଇଲେ ସେ ପୁଣି ବଡ଼ିକୁ ଏକ୍ସଟ୍ରା ଡ୍ୟାମେଜ୍ କରିବ, କିଡ଼ନୀକୁ, ଲିଭର୍ସକୁ। ତାହେଲେ ଏତେ ଦିନ ଆମେ ନର୍ମାଲ୍ ଟ୍ୟାବଲେଟ୍ସ, ପେନ୍ କିଲର୍ ଟ୍ୟାବଲେଟ୍ସ ବି ନେଇପାରିବାନି। ତ ଯଦି ତାପରେ ବି ସବୁ ଜିନିଷ ପ୍ରିଭେନ୍ସନ୍ କଲା ପରେ ବି ନାହିଁ, ଏତେ ଡ୍ୟାମେଜ୍ ହେଇଯାଏ, ତାହେଲେ କ'ଣ କରିବା? ତ the best thing we can go for is the joint replacement. ଆମ ହସ୍ପିଟାଲରେ ଜଏଣ୍ଟ ରିପ୍ଲେସମେଣ୍ଟ ଏଇଠି ହେଉଛି। ଜଏଣ୍ଟ ରିପ୍ଲେସମେଣ୍ଟ କଲେ the main thing is patient independent ହେଇଯାଏ। ଯେଉଁ ଲୋକଟା ଦୁଇ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ରହୁଛି କି ମୁଁ ବାଥରୁମ୍ ଯିବା ପାଇଁ ଜଣେ ଦରକାର, କି ମୋତେ ଏଇଠୁ ହେ ରୁମ୍ ନେବା ପାଇଁ ଦୁଇ ଜଣ ଦରକାର, କି ମୋତେ ୱାକର୍ ଦରକାର ଚାଲିବା ପାଇଁ, ସେ ସବୁ ଜିନିଷ ଉଠିଯାଏ। ଲୋକ ନିଜକୁ ନିଜେ ଚାଲିପାରିବ, ନିଜେ ମର୍ଣ୍ଣିଂ ୱାକ୍ କରିପାରିବ, ନିଜେ ବାଥରୁମ୍ ଯାଇପାରିବ, ନିଜର ସବୁ କାମ କରିପାରିବ। ସେ ଏମିତି କଲେ ସେ ତାକୁ ମାନେ ମେଣ୍ଟାଲି ବହୁତ ସପୋର୍ଟ ମିଳିବ। ଯେଉଁ ଡିପ୍ରେସିଭ୍ ଫେଜ୍ରେ ରୁହେ ମଣିଷଟା, ସେ ଡିପ୍ରେସନ୍ରୁ ବାହାରିକି ସେ ନିଜେ ସବୁ ଆକ୍ଟିଭିଟି କରେ, ତାଙ୍କୁ ନିଜକୁ ଭଲ ଲାଗେ। ସୋ ଏଇଭଳିଆ ଏମିତି ନାହିଁ କି ମାନେ ଅଷ୍ଟିଓଆର୍ଥ୍ରାଇଟିସ୍ ଯେଉଁ ଅଛି ନିର ସେ ହେବନି, ସେ ହେବ। ବାକି ତାକୁ ଆମେ ପ୍ରିଭେଣ୍ଟ କରିପାରିବା। କେମିତି? ଏକ୍ସରସାଇଜ୍ କରିକି, ଇଏ କରିକି, ମାନେ ଇଞ୍ଜେକ୍ସନ୍ସ ନହେଲେ କ୍ୟାପସୁଲ୍ ସବୁ ଦରକାର ନେଇ ଯେତେ ଟାଇମ୍ରେ ଯେବେ ଦରକାର ନେବା କଥା, ରେଗୁଲାର ଟାଇମ୍ରେ କରିବା କଥା। ଯଦି ହେଇଯାଉଛି ଲାଷ୍ଟରେ ପୁଣି ଅପସନ୍ କିଛି ନାହିଁ, ତାହେଲେ we should go for knee replacement whenever required. ଏମିତି କରିଲେ our life will be a better compared to ଯେମିତି ନର୍ମାଲି ଆଗ ରହୁଥିଲା with pain. After knee replacement ଲାଇଫଟା better ହେଇଯାଏ।